ଫାଇନାଲି ଦଶମ ଶ୍ରେଣୀମାନଙ୍କ ରେଜଲ୍ଟକୁ ନେଇକି ଏକ ଅପଡ଼େଟ୍ ଆସିଯାଇଛି, ଯାହାକି ଖବରକାଗଜରେ ବାହାରିଛି। ସେ ଅପଡ଼େଟ୍ଟି କ'ଣ ନା, ସେ ଅପଡ଼େଟ୍ ହେଉଛି, ହେଡ଼ିଂଟି ରହିଛି, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏନେଇ ଆଜି ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ଼ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି, କିଭଳି ଖାତା ଦେଖା ଠିକ୍ ଭାବରେ ହୋଇଛି ବୋଲି ସେ କହିଛନ୍ତି। ଆଜି ମେଟ୍ରିକ୍ ଖାତା ଦେଖା ସରିଛି। 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ନେଇ ନିର୍ଦ୍ଦେଶ ରହିଛି। କେବେ ପରୀକ୍ଷା ଫଳ ବାହାରିବ କହିହେବ ନାହିଁ, ତଥାପି ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ, ପ୍ରକାଶ କରିବାକୁ ଚେଷ୍ଟା ଜାରି ରହିଛି। କ'ଣ ନା କେବେ ବାହାରିବ ତାହା ଏଯାଏଁ କନଫର୍ମ ନୁହଁ, କିନ୍ତୁ କ'ଣ ଆଶା କରାଯାଉଛି ନା ମେ ତୃତୀୟ ସପ୍ତାହ ସୁଦ୍ଧା ତାହା ପ୍ରକାଶ ପାଇବ ବୋଲି ସେମାନେ ସୂଚନା ଦେଇଛନ୍ତି। ଆଉ କ'ଣ ରହିଛି? ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ ସମସ୍ୟା ହେବ ନାହିଁ। ଯେଉଁ ସାମାନ୍ୟ କିଛି ଭୁଲ ଥିଲା, ସେଥିରେ କ'ଣ ହେବ? କିଛି ଅସୁବିଧା ହେବ ନାହିଁ। ସୂଚନାଯୋଗ୍ୟ, ଏପ୍ରିଲ 3 ତାରିଖରୁ ମେଟ୍ରିକ୍ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ରାଜ୍ୟର ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ମୂଲ୍ୟାୟନ ପରେ କେନ୍ଦ୍ରରୁ ଅନଲାଇନରେ ମାର୍କ ପୋଷ୍ଟିଂ କରାଯାଇଛି। ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଉପସଭାପତି ଡକ୍ଟର ନିରଞ୍ଜନ ମହାନ୍ତି ସୂଚନା ଦେଇଥିଲେ। ଏହା ମଧ୍ୟ ଯଥା ସମୟରେ ଶେଷ ହୋଇଛି। ମେଟ୍ରିକ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପାଇଁ ମୋଟ 5,41,247 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନପତ୍ର ରଖିବା ପାଇଁ 316ଟି ନୋଡ଼ାଲ ସେଣ୍ଟର କରାଯାଇଥିଲା। ତାହେଲେ ଏତିକି ଥିଲା ଅପଡ଼େଟ୍।